ପିଲାମାନେ, ଅନଲାଇନ୍ କ୍ଲାସ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ହାର୍ଡ଼ ଡିସ୍କ ବିଷୟରେ। ଆମେ ନେକ୍ସଟ କ୍ଲାସ୍ରେ ପଢ଼ିଥିଲେ କ'ଣ? ଏ ମାସ୍ ମେମୋରି ବିଷୟରେ ପଢ଼ିଥିଲେ। ଅର୍ଥାତ୍ ମାସ୍ ମେମୋରି ଅଣ୍ଡରରେ ଯେଉଁ ଯେଉଁ ମେମୋରି ଡିଭାଇସ୍ ଯାଉଛି, ସେଗୁଡ଼ା ହେଲା ତୁମର hard disk, pen drive, memory disk, CD, DVD ଆଉ ଫ୍ଲପି ଡିସ୍କ। ଠିକ୍ ଅଛି? ତାହେଲେ ଏଗୁଡ଼ା ଗୋଟେ ସେକେଣ୍ଡାରୀ ଷ୍ଟୋରେଜ୍ ଡିଭାଇସ୍, ଯେଉଁଥିରେ ଆମେ ଡାଟାକୁ କ'ଣ କରିଥାଏ? ପରମାନେଣ୍ଟଲି ସେଭ୍ କରିକି ରଖିଥାଏ। ଆମେ ପ୍ରତି ଡିଭାଇସ୍ ବିଷୟରେ ବର୍ତ୍ତମାନ ଜାଣିବା। ଠିକ୍ ଅଛି? ଦେଖିବା ନେକ୍ସଟ। ଦେଖ, ହାର୍ଡ ଡିସ୍କ। ହାର୍ଡ ଡିସ୍କ କ'ଣ? ଆମେ ମାନେ ସମସ୍ତେ ଜାଣିଛେ, କମ୍ପ୍ୟୁଟର ହାର୍ଡ ଡିସ୍କରେ ଆମେ ଡାଟାକୁ ସେଭ୍ କରି ରଖିଥାଏ। ହାର୍ଡ ଡିସ୍କ ଗୋଟେ ଚାରିକୋଣିଆ ବକ୍ସ ଭଳିଆ ଦରକାର ନା ନାଇଁ? ତ hard disk has smooth metal disc coated on both side with a thin layer of magnetic material. ଅର୍ଥାତ୍ ହାର୍ଡ ଡିସ୍କ ଭିତରେ ଗୋଟେ ଡିସ୍କ ପ୍ୟାକ୍ ଅଛି, ଯୋଉ ଡିସ୍କ ପ୍ୟାକ୍ କି ଗୋଟେ ମ୍ୟାଗ୍ନେଟିକ୍ ଲେୟାର ଅଛି ଆଉ ସେଟା ମ୍ୟାଗ୍ନେଟିକ୍ ପ୍ଲେଟ୍ ଦ୍ୱାରା ତିଆରି କରାଯାଇଛି। ଏବଂ ଯେ ହାର୍ଡ ଡିସ୍କର ଆମେ ଉପର ପଟକୁ ଦେଖିବା, ସେଇଟା ମଧ୍ୟ ମେଟାଲ ଦ୍ୱାରା କଭର କରାଯାଇଛି। ଯେତେବେଳେ ଆମେ ସ୍କ୍ରୁ ଦ୍ୱାରା ସେ କ୍ଲାପକୁ ଖୋଲିଦେବା, ଆମେ ତା ଦେହରେ ଠିକ୍ ସିଡି ଆଉ ଡିଭିଡି ଭଳିଆ ଗୋଟିଏ କ'ଣ ଆକୃତିର ଗୋଟେ ମ୍ୟାଗ୍ନେଟିକ୍ ପ୍ଲେଟ୍ ପାଇବା। ତ hard disk has smooth metal disc coated on both side with a thin layer of magnetic plate. ଗୋଟେ ମ୍ୟାଗ୍ନେଟିକ୍ ପତଳା ଲେୟାର ଲାଗିଥାଏ, ଯେମିତି ସିଡି ଆଉ ଡିଭିଡିରେ ତୁମର ପତଳା ଲେୟାର ଲାଗିଥାଏ, ସେଇଭଳିଆ କ'ଣ ହେଇଥାଏ? ହାର୍ଡ ଡିସ୍କରେ ଲାଗିଥାଏ ପତଳା ଡିସ୍କଟା। A set of such magnetic plates are fixed to a spindle one above the other the make up disk pack. ତାହେଲେ କ'ଣ ହେଇଥାଏ ଏଥିରେ? ଗୋଟେ ଜୁମ୍ କରିକି ଦେଖିବା ଆମେ। ଦେଖ, ଜୁମ୍ କରିଦେଲେ ଭଲସେ ଦେଖାଯିବ। ତାହେଲେ a set of such magnetic plate are fixed for a spindle one above the other to make up disc pack. ତାହେଲେ କ'ଣ ହେଇଥାଏ? ଗୋଟେ ସ୍ପାଇଣ୍ଡଲ ହୁଇଲ୍ ଗୋଟେ ଥାଏ, ଯେଉଁଥିରେ କ'ଣ ହୁଏ ନା ଦୁଇଟା ଡିସ୍କ ଏକାଠି ତା ଦେହରେ ଜଏଣ୍ଟ ହେଇ ରହିଥାଏ। ତମେ ସିଡି ଦେଖିଛ? ସିଡିର କ'ଣ ଉପର ପଟଟା କ'ଣ ହେଉଛି? ତୁମର ପୁରା ଗୋଟେ ସାଇନିଂ କରୁଛି, that is magnetic layer. ଏବଂ ତା ପଛପଟରେ ସିଡିର ନାଁ ଲେଖାଯାଉଛି, କମ୍ପାନୀ ଲେଖାଯାଉଛି। କିନ୍ତୁ ଏଇଭଳିଆ ଦୁଇଟା ଯେଉଁ ସାଇନିଂ କରୁଥିବା ମ୍ୟାଗ୍ନେଟିକ୍ ପ୍ଲେଟ୍ ଏକାଠି, ଏ ଦୁଇଟାକ ଜଏଣ୍ଟ କୋଉଥିରେ ହେଇଥାଏ? ସ୍ପାଇଣ୍ଡାଲରେ ହେଇଥାଏ। ମୁଁ ତମକୁ ଦେଖାଉଛି ଏଥିରେ ସ୍ପାଇଣ୍ଡାଲ। ଦେଖ ଏଇଠି, ଦେଖ ଏଇଠି ସ୍ପାଇଣ୍ଡାଲ। ଦେଖ, ଏଇଟା ହେଉଛି ତୁମର ସ୍ପାଇଣ୍ଡାଲ। ଏ ସ୍ପାଇଣ୍ଡାଲରେ ତୁମେ କ'ଣ କରିବ? ଏଇ ସ୍ପାଇଣ୍ଡାଲରେ କ'ଣ ଦେଖ, ଏଇଟା ହେଉଛି ସ୍ପାଇଣ୍ଡାଲ ହୁଇଲ୍ ହେଲା, ଏଇଟା ହେଉଛି ମ୍ୟାଗ୍ନେଟିକ୍ ପ୍ଲେଟ୍। ଏଇଭଳିଆ ଉପରେ ଗୋଟେ ଅଛି ଆଉ ତଳେ ମଧ୍ୟ ଏଇଭଳିଆ ଅଛି। ଦୁଇଟାକ ଜଏଣ୍ଟ ହେଇଛି କାହା ଦ୍ୱାରା? ଏଇ ସ୍ପାଇଣ୍ଡାଲ ଦ୍ୱାରା। ଏହା ବିଷୟରେ ମୁଁ ଆଉ ଟିକିଏ ପରେ କହିବି। ଆମେ ଯିବା ନେକ୍ସଟକୁ। A set of such magnetic plates are fixed to spindle one above the other to make up a disc pack. ଏ ଦୁଇଟାକୁ ମିଶିକି ଗୋଟେ ଡିସ୍କ ପ୍ୟାକ୍ ତିଆରି କରାଯାଇଥାଏ। It has read write head to read write data. ଅର୍ଥାତ୍ କ'ଣ? ଏ ଡାଟାକୁ ରିଡ୍ କରିଥାଏ ଏବଂ ଲିଖିତ ଆକାରରେ ମଧ୍ୟ ଆମକୁ କ'ଣ କରିଥାଏ? ଡାଟା ଆମ ଆଗରେ ଉପସ୍ଥାପିତ କରିଥାଏ। ରିଡ୍ ରାଇଟ୍ ହେଡ୍ ଗୋଟେ ଅଛି, ତ ମୁଁ ଦେଖେଇବି ପରେ ରିଡ୍ ରାଇଟ୍ ହେଡ୍ କେମିତି ସେ ରିଡ୍ ରାଇଟ୍ କରିଥାଏ। When you save data in a computer, it store in a hard disk. ତ ଆମେ ଯେତେବେଳେ କମ୍ପ୍ୟୁଟରରେ କୌଣସି ଡାଟାକୁ ଷ୍ଟୋର କରୁଛେ, ସେ ଡାଇରେକ୍ଟଲି ଯାଇ କୋଉଠି ସେଭ୍ ହେଉଛି? ହାର୍ଡ ଡିସ୍କରେ। Hard disk is a secondary storage device. ଠିକ୍ ଅଛି? Second one, also when you copy data from a floppy disk, ମୁଁ ଫ୍ଲପି ଡିସ୍କ ବିଷୟରେ ତ ମୁଁ କହିବି। ଯଦି ଫ୍ଲପି ଡିସ୍କରେ ତୁମର କିଛି ଡାଟା ଅଛି, ଠିକ୍ ସିଡିଟା ଆଉ ସିଡି ଡିଭିଡି ପରି ଏଇଟା ଯେମିତି ସିଡି ଡିଭିଡିରେ ଆମେ ଡାଟାକୁ ରଖିପାରୁଛୁ, ସେମିତି ଫ୍ଲପି ଡିସ୍କ ଗୋଟେ ଓଲ୍ଡ ଷ୍ଟୋରେଜ ମିଡିଆ, ଯେଉଁଥିରେ ଆମେ କ'ଣ କରିପାରିବା? ଡାଟାକୁ ଷ୍ଟୋର କରିକିରି ରଖିପାରିବା। Also when we copy data from a floppy disk to the computer, sorry, ହଁ, also when you copy data from a floppy disk to the computer, the data is saved on a hard disk. ଯେତେବେଳେ ଫ୍ଲପି ଡିସ୍କ ଯେତେବେଳେ ଆମେ କମ୍ପ୍ୟୁଟରକୁ ଇନସର୍ଟ କରିବା, କମ୍ପ୍ୟୁଟରରେ ଇନସର୍ଟ କରିବା, ସେତେବେଳେ କ'ଣ ହେବ? ଅଟୋମେଟିକାଲି ଡାଟା କ'ଣ ହେବ? ଆମେ ଯେତେବେଳେ ଚାହିଁବା, ସେ ଡାଟାକୁ ଆମେ ଅଟୋମେଟିକାଲି ହାର୍ଡ ଡିସ୍କରେ ସେଭ୍ କରିକି ରଖିପାରିବା। The hard disk are commonly used as secondary storage device for personal computer. ଏଇଟା ପର୍ସନାଲ କମ୍ପ୍ୟୁଟରରେ କ'ଣ ହେଇଥାଏ? The hard disks are commonly used as secondary storage device for a personal computer.
କ'ଣ ଏଇଟା ସେକେଣ୍ଡାରୀ ଷ୍ଟୋରେଜରେ ଆମେ ଏଇଟାକୁ ପର୍ସନାଲ କମ୍ପ୍ୟୁଟରରେ ୟୁଜ୍ କରିଥାଏ। ଯେତେବେଳେ ବି କମ୍ପ୍ୟୁଟର ତୁମେ ବାୟୋସ୍ ସେଟଅପ୍କୁ ଯିବ, ସେଟା ହାର୍ଡ ଡିସ୍କଟାକୁ ସେ ସେକେଣ୍ଡାରୀ ଷ୍ଟୋରେଜ ଭାବେ ନେଇଥାଏ। ଏଟାକୁ ମ୍ୟାନୁଫ୍ୟାକ୍ଚର ବା ରମ୍ ଚିପ୍ରେ ଏଇଟା ଫିଡ୍ ହେଇକିରି ଅଛି। ତ hard disk is a secondary storage device. ପରୀକ୍ଷା ପଡ଼ିବ, "Hard disk is a dash device." ତମେ କ'ଣ ଲେଖିବ? Hard disk is a secondary storage device. Capacity of hard disk, ଏ ଯେଉଁ ଡାଟାକୁ ସଂରକ୍ଷଣ କରିବାର ଜାଗା କେତେ କେତେ ଭାବରେ କ୍ଲାସିଫିକେସନ କରାଯାଇଛି। ଗୋଟେ ହେଉଛି 40 GB, ଗୋଟେ 80 GB, ଗୋଟେ 160 GB, ଗୋଟେ 500 GB। ମୁଁ 40 ଜିବିରେ କାମ କରିଛି। 40 ଜିବିରେ ଅଳ୍ପ ଡାଟା ରହିବ। ବର୍ତ୍ତମାନ 40 GB, 80 GB, 160 GB data, ଏଇ ଯେଉଁ ଡାଟା 40 GB, ଏଇଠି 8 GB, 160 GB data, 40 GB, 8 GB, 160 GB ର ହାର୍ଡ ଡିସ୍କ ଆଉ ମାର୍କେଟରେ ଚାଲୁନାହିଁ, ଏଇଟା ଆଉଟଡେଟେଡ୍ ହେଇଗଲାଣି। ଆଉ 500 GB data, ବର୍ତ୍ତମାନ ଯେତେବେଳେ ତୁମେ ତୁମ କମ୍ପ୍ୟୁଟର ପାଇଁ ଗୋଟେ ହାର୍ଡ ଡିସ୍କ କିଣିବାକୁ ଯିବ, ତୁମେ ଇନିସିଆଲି ଆଗ 500ରୁ ମିଳିବ, ତା ତଳକୁ ଆଉ ମିଳିବ ନାହିଁ। ଏମିତି 1 TB ଅଛି, 1 ଟେରାବାଇଟ୍, ଏମିତି 4 ଟେରାବାଇଟ୍, ଏଇଭଳିଆ ଆମେ କ'ଣ ହାର୍ଡ ଡିସ୍କକୁ ମାର୍କେଟରୁ କିଣି ପାରିବା। ବୁଝିପାରିଲ ହାର୍ଡ ଡିସ୍କ ବିଷୟରେ? ତାପରେ ଆଉ ଗୋଟେ ସେମିତି ସେକେଣ୍ଡାରୀ ଷ୍ଟୋରେଜ ଦେଖିବା। ସେ ହେଉଛି, ଦେଖ ତମ ହାର୍ଡ ଡିସ୍କର ଷ୍ଟ୍ରକ୍ଚର ଭଲସେ ଏଠି ଦେଖିବାକୁ ଚେଷ୍ଟା କରିବା। ହାର୍ଡ ଡିସ୍କର ଷ୍ଟ୍ରକ୍ଚରକୁ ମୁଁ ଟିକେ ଜୁମ୍ କରୁଛି। ଦେଖ, ଇଏ ହେଉଛି ତୁମ ଟୋଟାଲ ହାର୍ଡ ଡିସ୍କ ନା ନାଇଁ? ଦେଖ, ଏଇଟା ହେଉଛି ସ୍ପାଇଣ୍ଡାଲ, ଯେଉଁଥିରେ କ'ଣ ଅଛି, ଏଇ ଯେଉଁ ମ୍ୟାଗ୍ନେଟିକ୍ ପ୍ଲେଟ୍। ଦେଖ, ଏଠି ପ୍ଲେଟର ଲେଖା ହେଇଛି, ଲେଖା ହେଇଛି ନା ନାଇଁ ପ୍ଲେଟର? ଏ ପ୍ଲେଟରଟା କ'ଣ ହେଉଛି, ଏ ସ୍ପାଇଣ୍ଡାଲ ଦ୍ୱାରା ହିଁ ଦୁଇଟାକ ଜଏଣ୍ଟ ହେଇକି ଏପଟ ସେପଟ ହେଇକିରି ଅଛି। ତାପରେ ହେଉଛି ଆକ୍ଚୁଏଟର ଆର୍ମ, ଅର୍ଥାତ୍ କ'ଣ ଅଛି, ରିଡ୍ ରାଇଟ୍ ହେଡ୍। ଯେଉଁ ଆକ୍ଚୁଏଟର ଆର୍ମଟା କ'ଣ ରିଡ୍, ଯେତେବେଳେ ଆମେ ଡାଟା କମ୍ପ୍ୟୁଟରକୁ ଦବା ବା କମ୍ପ୍ୟୁଟରକୁ ଆଣିବା, ତେବେ ସେ କପି ହେବ computer to floppy disk, floppy disk to computer, CD to computer, computer to CD। ସେଥିରେ କ'ଣ ହବ ନା ଏଇଗୁଡ଼ା କ'ଣ ହବ, ମୁଭ୍ କରିବ, ଏଇ ଟାଇପ୍ର ମୁଭ୍ କରିବ। ଏଇଟା ଏଇ ଟାଇପ୍ର ଏଇଟା ମୁଭ୍ କରିବ। ଦେଖ, ଏଇଟା ଗୋଟେ ହୁଇଲ୍ ଅଛି, ଏଠି ଚକା ଲାଗିଛି ଗୋଟେ, ହେଲା। ଏଇଟା ଟୋଟାଲ ଡିଭାଇସଟା କ'ଣ ହବ, ହୁଇଲ୍ କରିବ। ତାପରେ ଦେଖ, ଆକ୍ଟୁଏଟର ଆକ୍ସିସ୍। ଆକ୍ସିସ୍ ମାନେ କ'ଣ? ଯୋଉଟାକି ଅଖ କଳ ଯାହା କୁହନ୍ତି ଆମେ, ଏଇ ଜାଗାରେ ଏଇଟା ଚାଲିଥାଏ। ଆଉ ଏଇଟା ହେଉଛି ଆକ୍ଟୁଏଟର, ଟୋଟାଲଟା ହେଉଛି ଆକ୍ଟୁଏଟର। ଏଇଟା ହେଉଛି ରିଡ୍ ରାଇଟ୍ ହେଡ୍। ଦେଖ, ଏଇଟା ହେଉଛି କ'ଣ? ରିଡ୍ ରାଇଟ୍ ହେଡ୍। ବୁଝିପାରିଲ? ତାପରେ ରହିଲା ଏଠି ପାୱାର କନେକ୍ଟର। ଆମେ ପାୱାର କନେକ୍ଟ କରିବା ଏଠି। ଏଠି ସାଟା କନେକ୍ଟର। ସାଟା କନେକ୍ଟର ମାନେ ଏବେ ବର୍ତ୍ତମାନ ସାଟା କେବୁଲ ହିଁ ଚାଲୁଛି। ସାଟା କେବୁଲ ଜଏନ୍ ନ କଲେ ଆମ ହାର୍ଡ ଡିସ୍କକୁ ଡାଟା ଯାଇପାରିବନି, ଅର୍ଥାତ୍ କମ୍ପ୍ୟୁଟର ବୁଝିପାରିବନି ଯେ ହାର୍ଡ ଡିସ୍କକୁ ୟୁଜର ଡାଟା କ'ଣ ଦେଉଛି। ତାପରେ ସାର୍ ଜମ୍ପର। ଜମ୍ପର ହେଉଛି ଗୋଟେ ଇଲେକ୍ଟ୍ରୋନିକାଲ ସର୍କିଟ୍, ଯେଉଁଥିରେ ଏଇଟା ଆମେ ୟୁଜ୍ କରିବା। ବୁଝିପାରିଲ ଏଇଟା? ନେକ୍ସଟ ଦେଖ, ଆମେ ବର୍ତ୍ତମାନ ଜାଣିବା ଫ୍ଲପି ଡିସ୍କ। ତ ମୁଁ ଆଉ ଟିକେ ପରେ ଫ୍ଲପି ଡିସ୍କର କଥା କହୁଥିଲି। Floppy disk is a magnetic storage device that used to store information. ତାହେଲେ ଇଏ ମଧ୍ୟ ଗୋଟେ ଚୁମ୍ବକୀୟ ଭାବରେ ଡାଟାକୁ ସଂରକ୍ଷିତ କରି ରଖିଥାଏ। ଏଥିରେ ମଧ୍ୟ ମ୍ୟାଗ୍ନେଟିକାଲି କିଛି ପାର୍ଟିକଲ ସେଥିରେ ୟୁଜ୍ କରାଯାଏ, ଯେଉଁଥିରେ କ'ଣ ହୁଏ ନା ଆମେ ଡାଟା ସବୁ ଇନଫର୍ମେସନକୁ ଏଠି ଷ୍ଟୋର କରି ରଖିଥାଏ। It is one of the old storage media. ଏଇଟା ଗୋଟେ ପୁରୁଣା ମିଡ଼ିଆ, ଗୋଟେ ପୁରୁଣା ମାଧ୍ୟମ ଡାଟାକୁ ଷ୍ଟୋର କରି ରଖିବାର, and is usually used to move data from one computer to another. ଆଉ using this device we data transfer to one computer to another computer. ଠିକ ଅଛି? ଅର୍ଥାତ୍ ଏଇ ଡିଭାଇସ୍ ଦ୍ୱାରା ଆମେ ଗୋଟେ କମ୍ପ୍ୟୁଟରରୁ ଆଉ ଗୋଟେ କମ୍ପ୍ୟୁଟରକୁ ଡାଟା କ'ଣ କରିପାରିବା? ଟ୍ରାନ୍ସଫର କରିପାରିବା। There is two standard disk. ଏହାର ଦୁଇ ପ୍ରକାର ଷ୍ଟାଣ୍ଡାର୍ଡ ଡିସ୍କ, ଗୋଟେ ହେଉଛି 5.25 ଇଞ୍ଚର ଆଉ ଗୋଟେ ହେଉଛି 3.5 ଇଞ୍ଚର। 5.25 inch and 3.5 inch diameter can store 1.44 MB of data in a 3 point in floppy. ଅର୍ଥାତ୍ କ'ଣ, ଗୋଟେ 3.5 ଇଞ୍ଚ ଫ୍ଲପିରେ ମାନେ ୱାନ୍ ପଏଣ୍ଟ ସମଥିଙ୍ଗ ଡାଟାକୁ ଆମେ ସେଥିରେ ରଖିପାରିବା, ଆଉ ଅଧିକା ରଖିପାରିପାରିବାନି। ଫ୍ଲପି ଡିସ୍କ ମଧ୍ୟରେ ମୁଁ କହିଦେଉଛି, ତୁମେ ATM booth ଯାଇଥିବ, ATM ବୁଥରେ କ'ଣ ହେଇଥିବ ଦେଖିବ, ATM ଯେଉଁ ଜାଗାରେ ପୁସ୍ କରୁଛ, ଠିକ୍ ସେଇଭଳିଆ ଗୋଟେ ସ୍ପେସ୍ ତୁମର ସିପିୟୁର ଉପରେ ଥିବ। ସେଇ ଜାଗାରେ ତୁମେ ଏଇଟାକୁ, ଏ ପ୍ଲେଟ୍କୁ, ଏଇ ଯେଉଁ ତମ ଫ୍ଲପି ଡିସ୍କକୁ ଇନସର୍ଟ କରିବ। ଇନସର୍ଟ କଲେ ସେଇଟା ତମର ଯେମିତି ଜି ଡ୍ରାଇଭ୍, ଡି ଡ୍ରାଇଭ୍ ଦେଖାଉଛି, ସେମିତି ଇ ଡ୍ରାଇଭ୍ କି ଏଫ୍ ଡ୍ରାଇଭ୍ ଦେଖେଇବ। ତୁମେ କ୍ଲିକ୍ କରିବ, କ୍ଲିକ୍ କଲେ ସେଥିରେ କ'ଣ ଡାଟା ଅଛି ତୁମେ କମ୍ପ୍ୟୁଟରକୁ ଦେଇପାରିବ, କମ୍ପ୍ୟୁଟରକୁ ଡାଟା ଆଣିପାରିବ। ବୁଝିପାରିଲ? ଠିକ୍ ଅଛି। ନେକ୍ସଟ ଆମେ ଜାଣିବା ମ୍ୟାଗ୍ନେଟିକ୍ ଟେପ୍ କ'ଣ। ଦେଖ ପିଲେ, ମ୍ୟାଗ୍ନେଟିକ୍ ଟେପ୍ ଗୋଟେ ମଧ୍ୟ ଗୋଟେ ସେକେଣ୍ଡାରୀ ଷ୍ଟୋରେଜ ଡିଭାଇସ୍, ଗୋଟେ ଷ୍ଟୋରେଜ ଡିଭାଇସ୍। ପରମାନେଣ୍ଟଲି ଡାଟା ଆମେ ଏଥିରେ ସେଭ୍ କରିକି ରଖିପାରିବା। ବୁଝି ହେଉଛି?
Magnetic tapes can be used as input and output storage medium. ଇଏ ଗୋଟେ ଏମିତି ମାଧ୍ୟମ ଯେଉଁଥିରେ କି ଆମେ ଡାଟା କମ୍ପ୍ୟୁଟରରୁ ଡାଟା ଆଣିପାରିବା ଏବଂ କମ୍ପ୍ୟୁଟରକୁ ଡାଟା ମଧ୍ୟ ଦେଇପାରିବା, ଯାହା କୁହାଯାଏ ଆଇଓ ଷ୍ଟୋରେଜ ମିଡିୟମ। ଆକୁ କ'ଣ କୁହାଯାଏ? IO storage medium. ଏଠି ଡାଟା ଡେନ୍ସିଟି, ଏ ଯେଉଁ ଡାଟା ଦେବାର ଯେଉଁ ମାନେ ଫ୍ଲୋଟା is high ଏବଂ ଏଇଟା ବହୁତ ଅଧିକ, ଡାଟା ବହୁତ ସ୍ଲୋଲି ଯାଏ ଆଣ୍ଡ ଏଠି ଟ୍ରାନ୍ସଫର it is slow ଏବଂ ଡାଟା ଟ୍ରାନ୍ସଫର ହେବ ଗୋଟେ ଡିଭାଇସ୍ ଆଉ ଡିଭାଇସକୁ ଡାଟା ଟ୍ରାନ୍ସଫର ବହୁତ ସ୍ଲୋ ହେଇଥାଏ, କାରଣ ଏଇଟା ବହୁତ ଇଲେକ୍ଟ୍ରିସିଟି କନଜମ୍ପସନ୍ କରିଥାଏ। ବୁଝିପାରିଲ? The tapes itself may be in a large reel. ତମେ ଦେଖ, ତମେ ମ୍ୟାଗ୍ନେଟିକ୍ ବିଷୟରେ ଟିକେ କହିଦେଉଛି। ତୁମେ ମାନେ ପୁରୁଣା ଟେପ୍ ରେକର୍ଡ ଦେଖିଥିବ, ଜଷ୍ଟ ମାନେ ଯେମିତି ଛୋଟିଆ, ଯେମିତି ହାତରେ ଧରିକି ନେଇ ହୁଏ, ଗାଁ ଗହଳିରେ ସବୁ ଦେଖିବାକୁ ମିଳେ। ତା ଦେହରେ ଗୋଟେ କ୍ୟାସେଟ୍ ପଡ଼େ ଆଉ ତା ଦେହରେ ଗୋଟେ ରିଲ୍ ପଡ଼େ ନା ନାଇଁ? ସେ ରିଲ୍ଟା ଗୋଟେ ପ୍ଲାଷ୍ଟିକ୍ ରିଲ୍ ହେଇଥିବ ଏବଂ ତା ଦେହରେ ଗୋଟେ ଆଇରନ୍ ଅକ୍ସାଇଡ୍ର ଗୋଟେ ପ୍ଲେଟ୍ ଦିଆହେଇଥିବ ଏବଂ ପୁରା ମାନେ କଫି କଲର୍ର, ଯେଉଁଥିରେ କି ଡାଟା ପରମାନେଣ୍ଟଲି ସେଇଥିରେ ଥାଏ। ଦ ଟେପ୍ ଇଟସେଲ୍ଫ, ଏଇ ଟେପ୍ ନିଜେ, may be in a large reel of some cartridge. କ'ଣ ଏଇଟା ଅଛି, ଗୋଟେ କ୍ୟାଟ୍ରିଜରେ ଏଇଟା ଆବଦ୍ଧ ହେଇ ରହିଥାଏ। କ୍ୟାଟ୍ରିଜ କ'ଣ? ଯେଉଁ କ୍ୟାସେଟ୍ ଯାହା କୁହନ୍ତି, ତାକୁ ଆମେ କ୍ୟାଟ୍ରିଜ ମଧ୍ୟ କହିପାରିବା। ସେଥିରେ ରିଲ୍ ଗୁଡ଼ା ସବୁ ଗୁଡ଼େଇ ଗୁଡ଼େଇ ହେଇକି ରହିଥାଏ ଆଉ ଦୁଇଟା ହ୍ୱିଲ୍ ଥାଏ। ସେ ଡିସ୍କ ହେଉଛି ଟେପ୍ ରେକର୍ଡ କ୍ୟାସେଟ୍ରେ ସେ ହ୍ୱିଲ୍କୁ କ୍ୟାଟ୍ରିଜ କୁହେ। ସେ କ୍ୟାଟ୍ରିଜରେ ସେ ଗୁଡ଼େଇ ଗୁଡ଼େଇ ହେଇକିରି ରହିଥାଏ। However, the tape is usually similar to the kind used in an audio tape record. ଏକୁ ସାଧାରଣତଃ କ'ଣ ଅଡିଓ ଟେପ୍ ରେକର୍ଡରେ ହିଁ ଏକୁ ଆମେ ୟୁଜ୍ କରିଥାଏ। ବୁଝିହେଲା ନା ନାହିଁ? ଏବଂ ଆଗରୁ ଯେଉଁ ଭିସିଡି ଆସୁଥିଲା, ସେଥିରେ ମଧ୍ୟ ଆମେ ଏଥିରେ ଡାଟାକୁ ପୁଟ୍ କରିପାରିବା। It is a plastic ribbon, ଏଇଟା ଗୋଟେ plastic ribbon that is coated on one side with iron oxide of some other materials, that is magnetic particles. ଅର୍ଥାৎ କ'ଣ, ତାର ଗୋଟେ ପଟେ ଆଇରନ୍ ଅକ୍ସାଇଡ୍ରେ ଗୋଟେ ପାର୍ଟିକଲ ଦିଆଯାଇଥାଏ ଏବଂ ଆଉ କିଛି ଅଲଗା ମେଟେରିଆଲ ମିଶିକି ମଧ୍ୟ ଏଇଟା ତିଆରି କରାଯାଇଥାଏ। ମୁଁ ରିଲ୍ର କଥା କହୁଛି, ରିଲ୍ର ଦୁଇ ପଟ କଥା କହୁଛି। Information from the tape can be accessed only sequentially. ଗୋଟିଏ ଧାରାରେ ସେଇଟା ଚାଲିଥାଏ। ଦେଖିବ ତମେ ସିଡି, ତମେ ଟେପ୍ ରେକର୍ଡ ସେ କ୍ୟାସେଟ୍ ପକେଇବ, ସେ ଧୀରେ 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 ଗୋଟିଏ ଧାରାରେ ଚାଲିଥିବ। ଯଦି ମଝିରେ ମଝିରେ କ'ଣ ରିଲ୍ଟା ମୋଡ଼ି ହେଇଯିବ, ତାହେଲେ କ'ଣ ହବ? ଅଟୋମେଟିକାଲି ରେକର୍ଡ ଆଉ ତମକୁ ଶୁଭାଯିବ ନାହିଁ। ବୁଝିପାରିଲ ନା ବୁଝିପାରିଲନି? ତାହେଲେ ଆମେ ଆଜି ଜାଣିଲେ କ'ଣ? Hard disk, magnetic tape, floppy disk, ଏସବୁ ଗୋଟେ ଗୋଟେ ସେକେଣ୍ଡାରୀ ଷ୍ଟୋରେଜ। ଆମେ ଏଥିରେ ଡାଟା ପରମାନେଣ୍ଟଲି ସେଭ୍ କରି ରଖିପାରିବା। ଆଶା ଏ କ୍ଲାସଟି ତୁମମାନଙ୍କୁ ଭଲ ଲାଗିବ। ଆଉ ମୋ ଚ୍ୟାନେଲ, ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ ଅଛି, ଯେଉଁ ଚ୍ୟାନେଲର ନାଁ ହେଉଛି ଏସ୍କେମ୍ କମ୍ପ୍ୟୁଟର ଟ୍ୟୁଟୋରିଆଲ। ତମେ ୟୁଟ୍ୟୁବରେ ସର୍ଚ୍ଚ କରିଦେବେ ଏସ୍କେମ୍ କମ୍ପ୍ୟୁଟର ଟ୍ୟୁଟୋରିଆଲ, ଓପନ୍ କଲେ ମୋ ସବୁ ଭିଡ଼ିଓ ସେଇଥିରେ ଅଛି। ତୁମର ଯାହା ଅସୁବିଧା କମେଣ୍ଟରେ ମୋତେ ଲେଖିପାରିବ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସେୟାର କରିବ ଆଉ ବେଲ୍ ଆଇକନ୍ରେ କ୍ଲିକ୍ କରିଦେବ। ଯଦି ବେଲ୍ ଆଇକନ୍ରେ କ୍ଲିକ୍ କରିଦେଉଛ, ତାହେଲେ ମୋର ରିସେଣ୍ଟ ନୂଆ ଭିଡ଼ିଓ ତୁମ ପାଖରେ ଯାଇ ପହଞ୍ଚି ପାରିବ। ତୁମେ ଡାଇରେକ୍ଟ ୟୁଟ୍ୟୁବକୁ ଓପନ୍ କରିବ ଏବଂ ଏସ୍କେମ୍ କମ୍ପ୍ୟୁଟର ଟ୍ୟୁଟୋରିଆଲ ଟାଇପ୍ କରିବ, ମୋର ଭିଡ଼ିଓ ସବୁ ତୁମେ ପାଇପାରିବ। ଠିକ୍ ଅଛି? ବୁଝିପାରିଲ ନା ବୁଝିପାରିଲନି? ନେକ୍ସଟ କ୍ଲାସ୍ ଆମେ ପଢ଼ିବା ସିଡି ଡିଭିଡି କ'ଣ, ସେ କେମିତି କାମ କରିଥାଏ ସେ ବିଷୟରେ। ଧନ୍ୟବାଦ, ରହୁଛି।